ଫ୍ରେଣ୍ଡସ୍, ଆଉ ହେଠୁ ଆସିକି ଶୋଇପଡ଼ିଥିଲି ଗଡ଼ିଏ। ଉଠିକି ସୁଜି ଟିକେ କଲା ସୁନୁ, ଆସିକି ଖାଇଲି। ସୁନୁ ସ୍କୁଲରୁ ଆସିଲା, ଆସିକି ସୁଜି ଟିକେ କଲା, କହିଲା ମମି ଭୋକ ଲାଗିଲାଣି, ମୁଁ ସୁଜି କରିଦେ ଖାଇଦେ। ଆଉ କରିଥିଲା, ମୁଁ ଟିକେ ଖାଇଥିଲି। ଆଉ ଖାଇକି ଗଡ଼ପଡ଼ ହେଇକି ତାପରେ ଉଠିକି ବାସନ ପତ୍ର ଧୋଇକି ପାଣି ଲଗେଇକି ପାଣି ଭରିକି, ଆଉ ଗୁରୁବାର ଯେହେତୁ ଆଜି ତ ରୁଟି କରିଛି। ରାତିରେ ଭାତ ଖିଆଯିବନି, ରୁଟି ହବ। ରୁଟି କରିସାରିଲିଣି। ଆଉ ତରକାରୀ କ'ଣ କରିବି ଭାବୁଥିଲି, ତାପରେ ଦେଖିଲି ମୋ କ୍ୱାଣ୍ଟିଟି ମଟର ସେଦିନ ଆଣିଥିଲେ ଢେରୁଡ଼ାଏ, ମଟର ହେଇନି, ମଟର ଅଛି ଢେରୁଡ଼ାଏ। ତ ୟୁଟ୍ୟୁବରେ ସର୍ଚ୍ଚ କଲି, ବୋଲି ମଟର କ'ଣ ରେସିପି ହେଇପାରିବ। ତ କହିଲା ଧଣିଆ ପତ୍ର, ଅଦା, କଞ୍ଚା ଲଙ୍କା, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବ ଆଉ ମଟରକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବ। କରିଦେଇକି ଆଉ ସେ ରେସିପିଟା ଆପଣଙ୍କୁ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ସର୍ବପ୍ରଥମେ ଆମେ ପ୍ରୋସେସିଂ ଶୁରୁ କରିଦେବା। ମୁଁ ଏପଟେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ଲଗେଇ ଦେଇଛି। ଆଉ ଇଏ ହେଉଛି ରସୁଣ, ଅଦା, ଧଣିଆ ପତ୍ର ଆଉ ମଟର। ଆକୁ ବେଶୀ ମାନେ କରିବାନି, କ'ଣ କହିଲେ, ବେଶୀ ପୁରା ପ୍ଲେନ୍ କରିବାନି, ଟିକେ ଦରଦରିଆ ଭଳିଆ ଗ୍ରାଇଣ୍ଡିଙ୍ଗ କରିବା।
ମଟର କୁ ବି କରିବ?
ମଟର।
କି ଆଇଟମ ବନଉଛୁ?
ଏଇଟା ଗୋଟେ
ମୁଁ ଏଇନା ଖାଲି ମସଲା କରିବ ଆଉ ଏଇଟା ତରକାରୀ କରିବ।
ନା।
ଫିର ବି ମସଲା ତରକାରୀ।
ସେମିତି ନୁହେଁ, ଏଇଟା ପୁରା ସବୁ କିଛି ହବ ଆଉ ବହୁତ ବଢିଆ ଲାଗେ ଏଇ ରେସିପିଟା।
ଆହୁରି ଦିଟା ତାହେଲେ ଆହୁରି ଦିଟା ମଟର ନାହିଁ, ବେଶୀ କବ ନା।
ଦେଖିଛି ୟୁଟ୍ୟୁବରେ। ନା, ହେଇଛି।
ନା।
ହଉ ହେଲା ତୋର ଜିରା ଦିଟା ପକାଇଥିଲା, କିଛି ଆଉ କିଛି ପଡିବନି, ଶୁଖିଲା ଲଙ୍କା ପକା କିଛି ପଡିବନି, କଞ୍ଚା ଲଙ୍କା ହଁ, ବଢିଆ ଲାଗେ।
ଓ, ବଢିଆ ଲାଗିବ ଏଟା। ଓ ଜିରା।
ପାଣି ଦିଆଯିବନି, ଖାଲି ଶୁଖିଲା ଗ୍ରାଇଣ୍ଡିଙ୍ଗ ହବ।
ଦରଦରିଆ ସା।
ହଁ, ବଢିଆ ଲାଗିବ ଏଇଟା କିନ୍ତୁ।
ଜିରା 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 ଜିରା, ଆମ ଜିରାଟା ନଉନୁ।
ଦେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର ମଟର, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ତ ଜିରା। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା।
ରଖିଦେ, ରଖିଦେ।
ତ ଫ୍ରେଣ୍ଡସ୍, ତେଲରେ ପିଆଜ ପକେଇ ଦେଇକି ଆଉ ସେ ମଟର ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ସହିତ, ତାକୁ ଟିକେ ଭାଜି ନେବା, ଯେମିତି ଆପଣଙ୍କୁ କହିଥିଲି ଭାଜି ନେବା। ତାପରେ ଟିକେ ଲୁଣ ହଳଦୀ ୟୁଜୁଆଲ ଟେଷ୍ଟ ଅନୁଯାୟୀ ଲୁଣ ପକେଇବା।
ସରକୁନୁ।
ହଳଦୀ ପଡ଼ିଗଲା, କଞ୍ଚା ଲଙ୍କା ପକେଇଛି, ଆଉ ଲଙ୍କା ପକେଇବାନି, କଲର ଚେଞ୍ଜ ହେଇଯିବ। ଶୁଖିଲା ଗୁଣ୍ଡ କଞ୍ଚା ଲଙ୍କା ପକେଇଛି, ନହେଲେ ବେଶୀ ପାଉଡର ହେଇଯିବ। ତ ତାପରେ ଏଠି ଆଳୁ ମଧ୍ୟ କାଟିକି ରଖିଛି ଫ୍ରେଣ୍ଡସ୍, ଆଳୁକୁ ମଧ୍ୟ ଧୋଇକି ପକେଇଦେବା। ଆକୁ ଟିକେ କଷିବା ଟିକେ ସମୟ। ଏବେ ବି ବାସ୍ନା ବଢ଼ିଆ ହେଉଛି ଆଉ ଦେଖା ବି ହେଉଛି ବହୁତ ସୁନ୍ଦର। ରେସିପିଟା କ'ଣ ଆକ୍ଚୁଆଲି ନାଁଟା ମୁଁ ଭୁଲି ଯାଇଛି, କ'ଣ ଗୋଟେ ନଠା ନା କ'ଣ ଗୋଟେ କହୁଥିଲା।
सॉरी, पिसा हुआ, सॉरी, ग्राइंडर मटर रेसिपी। पिसा हुआ मटर का सब्जी रेसिपी नहीं, सब्जी नहीं, रेसिपी नहीं, सब्जी। हम तो ढिंग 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 चेक करेंगे।
କିସ ହେତି ପିଟା ହଉଛି? ରାତି ହେଲାଣି, ମୁଁ ଏତେ ଏତେ ରାତି ହେଲାଣି, ପୁଣି କାହିଁକି ଏଠି ଟିଭି ଚଲାଉଛି? ହେଁ, ରାତିରେ କି ଟିଭି ଚଲା? ସକାଳୁ ଉଠୁନା, ସ୍କୁଲ ଯାଇତେ ନିଦ ଭାଙ୍ଗୁ ନାହିଁ, ପୁଣି ରାତିରେ କ'ଣ ଟିଭି ଚାଲୁ କରୁଛୁ? ଏତେ ରାତି ହେଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ତରକାରୀ କେତେ ବାଟ ଗଲା। ତ ବସେଇ ତ ଦେଇଥିଲି, ପାଣି ଦେଇ ଦେଇଥିଲି, କଷି ଦେଇକି। ଦେଖନ୍ତୁ, ୱାଓ, ପୁରା ଗ୍ରୀନ୍ ମଟର, ପୁରା ଗ୍ରୀନ୍ କଲର୍ ଦେଖାଯାଉଛି, ସବୁଜ ତରକାରୀ ଦେଖାଯାଉଛି ପୁରାପୁରି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସିଝି ବି ଯାଇଛି, ହେଇଗଲାଣି। ଚାଲ, ଆମକୁ ବେଶୀ ପାଣି ମାରିବାର ନାହିଁ, ରୁଟିର ଖାଇବା, ସେଥିଲାଗି ଏତିକି ପାଣି ଯଥେଷ୍ଟ। ଖାଲି ଆଳୁ ମଟର ଯଦି ଝୋଳ କରିଥାନ୍ତି ନା, ଆଳୁ ଅଲଗା, ମଟର ଅଲଗା, ଝୋଳ ଅଲଗା, ଫଳ ଅଲଗା, ଏମିତି ଦେଖାଯାଏ। ତ ଏଇଟା ଗୋଟେ ନୂଆ ରେସିପି, ଟ୍ରାଏ କରନ୍ତୁ ନିହାତି ଘରେ, ଆଉ ଭଲ ଲାଗିବ। ଆପଣ ଫ୍ୟାମିଲିଙ୍କୁ ଖୁଆନ୍ତୁ, ଘରର ମେମ୍ବର୍ସ ମାନଙ୍କୁ ଖୁଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, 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 ଫାଇନାଲି ନୂଆ ରେସିପି ରେଡ଼ି। ପିଲାମାନେ ସବୁ ନୂଆ ରେସିପି ଖାଇବା ପାଇଁ ପୁରା ଏକ୍ସାଇଟେଡ୍। ଚାଲନ୍ତୁ ଆମେମାନେ ଖାଇବା ବର୍ତ୍ତମାନ। ଆଉ କେମିତି ଲାଗିଲା ମୋ ରେସିପିଟି ନିହାତି କହିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଜି ଗୁରୁବାର ଯେହେତୁ, ତ ସେଥିଲାଗି ରୁଟି କରିଛି। ଏଇ ଦେଖନ୍ତୁ, ଏଇ ରୁଟି ଆଉ ସେ ଗ୍ରୀନ୍ ମଟର ଗୋଟେ ରେସିପିଟେ କଲି। ଆଉ ନୂଆ ନୂଆ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଘରେ। ଆଉ ହଉ ହେଇଥାଇପାରେ ଫାର୍ଷ୍ଟ ଟାଇମ୍ ଖରାପ ବନିବ, କିନ୍ତୁ ସେକେଣ୍ଡ ଟାଇମ୍ ନିହାତି ଭଲ ବନିବ, ଟିକେ ଭଲ ବନିବ, ଥାର୍ଡ ଟାଇମ୍ ଆହୁରି ଭଲ ବନିବ। ତ ସେଥିଲାଗି ମୁଁ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ ଆଉ ମୁଁ ମୋ ଫ୍ୟାମିଲିକୁ ଭଲ ଭଲ ନୂଆ ନୂଆ ରେସିପି ବନେଇକି ଖାଇବା ପାଇଁ ପସନ୍ଦ କରେ, ମୋତେ ଭଲ ଲାଗେ। ଆଉ ମୁଁ ମଧ୍ୟ ଗୋଟେ foodie, I am food lover, I am foodie. ତ ମୋତେ ବି ବହୁତ ଭଲ ଲାଗେ କି ଅଲଗା ଅଲଗା କିଛି ଟ୍ରାଏ କରିବା। ସେଇ ଡେଲି ଭାତ ତରକାରୀ, ଭାତ ତରକାରୀ ଖାଇକି ବିରକ୍ତି ଲାଗେ। ତ ଚାଲ, କିଛି ନୂଆ ଟ୍ରାଏ କରିଛି, କେମିତି କ'ଣ ଲାଗୁଛି ଦେଖିବା। ଆଉ
दाल पाली की नहीं, मटर पाली की, मटर पाली की।
ଖାଇକି କୁହ କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଛି ୟୁଟ୍ୟୁବରୁ ଦେଖିକି, ଦେଖ, ଖାଇକି କୁହ।
दिखने को तो एक नंबर दिख रहा है। दिखने को तो एक नंबर। ଦ୍ୱାର ହିଁ ବାସ୍ନା
ଧୂଆଁର ହିଁ ନାକକୁ ଚାଲି ଯାଉଛି ବାସନା, ଟେଷ୍ଟି ଲାଗୁଛି, ଜଣା ପଡୁଛି।
सरकार जल्दी हमको पानी दे दे दो, दे दो जल्दी।
ଏଟା ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପରଟା, ରୁଟି, ନାନ୍, ଭାତ ସବୁରେ ଖାଇହବ।
नान के साथ तो एक नंबर, रोटी के साथ तो एक नंबर।
ପୁରୀ। ପୁରୀ ଭାବିଥିଲି ପୁରୀ କରିମି, ତେଲ କଟ କିଏ ଖାଉଛି, ସେଥିପାଇଁ କଲିନି। ଚାଲ।
ନେକ୍ସଟ ଟାଇମ ଯେତେବେଳେ
ଦେଖିବା ଖାଇକି, ଯଦି ଭଲ ହେଇଥିବ ତାହେଲେ ପୁରୀରେ ବନେଇବା। ହଁ।
सच में बढ़िया हुआ है, मैंने तो टेस्ट नहीं किया।
ହୁଁ।
एक नंबर।
एक नंबर बना ना। उन्हें ଆପଣଙ୍କୁ ଏଇଟା
ଟମାଟୋ ବି ପକେଇତେ ଭୁଲି ଯାଇଛି ମୁଁ। ଟମାଟୋ ବି ପକାଇଦିଅ, ଟମାଟୋ ବି ପକେଇଥିଲା।
ଏଇଟା ଭଲ ହଉଛି। ଟମାଟୋ ପକେଇଥିଲେ ଲାଲ କଲର ଆସିଥାନ୍ତା।
ନା, ଲାଲ ଆସିଥାନ୍ତାନି।
ଭେଣ୍ଡି କଲର।
ହୁଁ, ଟିକେ ଲାଇଟ୍ ଆସିଥାନ୍ତା ଆଉ ଟିକେ ଆଉ ମାନେ
ଏଇଟା ଟିକେ ଟିକେ ରେଡ୍ ଆସିଥାନ୍ତା।
ଗୋଟେ ପକେଇଥାନ୍ତା, ବେଶୀ କାଇଁ। ଟିକେ କଲର ଚେଞ୍ଜ ଆସିଥାନ୍ତା ଆଉ ଲାଇଟ୍ କଲର ଆସିଥାନ୍ତା ଆଉ ଟମାଟୋ ପକେଇଥାନ୍ତା ଆଉ। ନା ସାଙ୍ଗମାନେ, ସତରେ ବହୁତ ବଢ଼ିଆ ହେଇଛି। ଏମିତି ଲାଗୁନି ଏଟା ମଟର ଆଳୁ ତରକାରୀ ବୋଲି।
ତମେ ଖାଲି ଗୋଟେ ଗୋଟେ ନୂଆ ରେସିପି କରିକି ଦେଖ।
ଜଣା ବି ପଡୁନି କି ଏଇଟା ମଟର ଆଉ ଆଳୁ ବୋଲି।
ହଁ ନା?
ଏଇଟା ଲାଗୁଛି ମସଲା ଆଉ ଆଳୁ ଅଛି। ଚିକେନ ତରକାରୀ ଭଳିଆ ସବୁ।
ତ ଫ୍ରେଣ୍ଡସ୍, ମୋ ପିଲାମାନେ ତ ଏ ତରକାରୀକୁ ଚିକେନ ତରକାରୀ ସହିତ କମ୍ପେୟାର କରିଦେଲେ। ତ ଭଲ ରିଭ୍ୟୁ ମିଳିଲା ଆଉ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। Bye bye.
ତମେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ତମେ ବି ନୁହେଁ ନା, ନୂଆ ନୂଆ ରେସିପି, ଗୋଟିଏ ରେସିପି କାହିଁ ଖାଉଛ? ଭାତଟା ଭାତଟା ଭାତ। କିଛି ନୂଆ ନୂଆ ବି ରେସିପି ବନେଇବା ଦରକାର ଆମ ଘର। ଖାଲି ଏ
ଆମ ଘରେ ତ ବନୁଛି, ଆଉ ତାଙ୍କ ସାଙ୍ଗମାନଙ୍କୁ ବି କହିଦିଅ, ସାଙ୍ଗମାନେ ବି ବନେଇକି ଖାଇବେ ନା କ'ଣ?
ଟେଷ୍ଟି ହଉଛି ଏଟା। ଆମକୁ ତ ଆମ ଦେହ ପାଇଁ ସବୁ ହେଲ୍ଦି ଦରକାର ନା। ବି ଇ।